ଓଡ଼ିଶାର ତାଳପତ୍ରଟା କେବଳ ତାଳପତ୍ର ନୁହେଁ, ହଜାର ହଜାର ବର୍ଷର ବେଦ ଉପନିଷଦ କାଳର ଭାଷ୍ୟ ଗୁଡ଼ିକର ପ୍ରମାଣଟା ହେଲା ତାଳପତ୍ର। ପ୍ରଧାନମନ୍ତ୍ରୀଙ୍କୁ 2013 ମସିହାରେ ଆମେ ନେଇକି ଯାଇଥିଲୁ ପୁରୀ ମନ୍ଦିରକୁ। 13 ମସିହାରେ ତାଙ୍କୁ ତାଙ୍କ ଅଞ୍ଚଳର ପଣ୍ଡା, ପୁରୀ ମନ୍ଦିରରେ ଯୋଉ ବହି ଅଛି, ପଣ୍ଡାମାନଙ୍କ ପାଖରେ ଯୋଉ ବହି ଖାତା ଅଛି, ସେ ବହି ଖାତା ଧରିକି ଆସିଲେ। ତାଙ୍କୁ ଦେଖେଇଲେ, ତାଙ୍କ ଜେଜେ ବାପାଙ୍କ ନାଁ ସେଇଠି ଅଛି, ଦସ୍ତଖତ କରିଛନ୍ତି। ଗୁଜୁରାଟ ଲୋକମାନେ ବହୁତ ଆସନ୍ତି ପୁରୀ ମନ୍ଦିରକୁ। ସେ ସେଇଦିନ ମୋତେ କହିଥିଲେ ଯେ ଏଇଟା କେବେ ଅବସର ଆସିଲେ ଏସବୁ ଜିନିଷର ଡିଜିଟାଇଜେସନ ହେବା ଦରକାର। ଗୁଜୁରାଟ ସମେତ ତାକୁ ପାଣି କହୁଛନ୍ତି। ତେଣୁ ଆମେ ଥରେ ଓଡ଼ିଆ ସାହିତ୍ୟର ଅନୁଯାୟୀ ମାନେ, ଓଡ଼ିଆ ସାହିତ୍ୟର ପ୍ରାକ୍ଟିସନର ମାନେ ଆମେ ଥରେ ଗୋଟେ ନିଷ୍ପତ୍ତି କରୁ, ଆମେ ଆମ ଓଡ଼ିଆ ଭାଷାକୁ, ଓଡ଼ିଆ ଏଇଟା କେବଳ ଭାଷା ନୁହେଁ, ଏ ଯୋଉ ଇଲେକ୍ସନ ବୁଲିଲା ବେଳେ ପୁଣି ଓଡ଼ିଆ ବୁଦ୍ଧିଜୀବୀ ମାନେ ପଲିଟିକାଲ ଲୋକଙ୍କୁ ଦୁଇ ଶବ୍ଦ ଟିକେ କଡ଼ା କଥା ନ କହିବେ ତ ବୁଦ୍ଧିଜୀବୀର ବି ମାନ୍ୟତା ମିଳିବନି। ଆମେ ଛାଡ଼ିଲୁ କି? କହିଦେଲୁ ନା, ଆଉ ପଟ୍ଟନାୟକ ସାର୍ କହିଦେଲେ ନା, ଭର୍ତ୍ତୃହରି ବାବୁ ମତେ ଆଉ ସୁରଜ ଦେଖିଲେ ଆମେ ତମେ କଣ ଅସ୍ମିତାଟା ଭାବୁଛ ପଲିଟିକାଲ ଶବ୍ଦ? ଇଲେକ୍ସନ ବେଳେ ବେଶୀ ଥର କହିଥିଲ। ମୋ ପାଇଁ ମୁଁ ସେତେବେଳେ ଭରା ଇଲେକ୍ସନରେ କହୁଥିଲି, ମୋ ପାଇଁ ଅସ୍ମିତାଟା ବିଲକୁଲ ରାଜନୈତିକ ବିଷୟ ନୁହେଁ, କିମ୍ବା ଏଇଟା ବିଲକୁଲ ଯୋଉ କିଛି ଲୋକ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ଅସ୍ମିତାଟା ଏକ ରାଜନୈତିକ ଆୟୁଧ। ଏଇଟା ତ ଭାଷା ସାହିତ୍ୟ ସାଙ୍ଗରେ ଯୋଡ଼ିଥିବା କଥା, ଏଥିରେ ଲୋକର ଦୈନନ୍ଦିନ ଚଳଣି ସାଙ୍ଗେ ସମ୍ପର୍କ କଣ? ବିଲକୁଲ ଚଳଣି ସାଙ୍ଗେ ସମ୍ପର୍କ। ବିଜ୍ଞାନ ଯଦି ସତ୍ୟ, ଭୌତିକ ବିଜ୍ଞାନଟା ସତ ନା ସାମାଜିକ ବିଜ୍ଞାନଟା ସତ? ବିଜ୍ଞାନଟା ଭଗବତ ସତ୍ତାକୁ, ଫିଜିକ୍ସର ଲାଷ୍ଟ ପାର୍ଟିକଲଟା ହେଲା ଗଡ ପାର୍ଟିକଲ। ଫିଜିକ୍ସର ବସ୍ତୁବାଦକୁ ତ ଖୋଜି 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 ଶେଷରେ ଲୋକ ପହଞ୍ଚିଲା କୋଉ ଜାଗାରେ ପହଞ୍ଚିଲା? ଗୋଟେ ଅନୁକୋଣରେ ପହଞ୍ଚିଲା। ଅନୁକୋଣର ଉପର ଜାଗାରେ କଣ? ଇନଭିଜିବିଲିଟି। ତାକୁ କୁହାଗଲା ଗଡ ପାର୍ଟିକଲ। ଏଇଟା ଏକଦମ ନିରାକାର, ଶୂନ୍ୟ। ଆମେ ତ ମହିମା ଗାଦିରେ ଲୋକମାନେ କହୁଛନ୍ତି ଶୂନ୍ୟ ବ୍ରହ୍ମ କହୁଛନ୍ତି। ଆମେ ଆମ ଓଡ଼ିଶାରେ ସାମାନ୍ୟ ଚାଷୀ ବି ଶୂନ୍ୟ ବ୍ରହ୍ମର ବିଶ୍ୱାସୀ। ସମାଜ ଏତେ ଶକ୍ତିଶାଳୀ। ସାମାଜିକ ବିଜ୍ଞାନଟା ହେଲା ଅରିଜିନାଲ ବିଜ୍ଞାନ, ଭାଷାଟା ହେଲା ତାର ସବୁଠୁ ପ୍ରଥମ ଇନୋଭେସନ। ଭଗବାନ ଯେତେବେଳେ ମଣିଷକୁ ତିଆରି କଲା, ମଣିଷ ତାର ଭାବକୁ ଆଦାନ ପ୍ରଦାନ କରିବାରେ ଠାରାଠାରି, ସଂକେତ, ତା ଭିତରେ କିଛି ସ୍ୱର, ସ୍ୱରକୁ ପୁଣି ଗୋଟେ ରୂପ ଦେବା, ତାକୁ ଶବ୍ଦରେ ତିଆରି କରିବା, ତାକୁ ଗୋଟେ ସାହିତ୍ୟ ପର୍ଯ୍ୟନ୍ତ ନେବା, ଗୋଟେ କମ୍ୟୁନିକେସନ ଇନଷ୍ଟ୍ରୁମେଣ୍ଟ ବନେଇବା, ୱେ ଅଫ କମ୍ୟୁନିକେସନ ବନେଇବା, ୟାଠୁ ବଡ଼ ବିଜ୍ଞାନ କ'ଣ ଥାଇପାରେ? ତେଣୁ ଭାଷା କେବଳ ଗୋଟେ ଲେଟର ଆଉ ଗୋଟେ କବିତା, ଗୋଟେ ପ୍ରବନ୍ଧ, ଗୋଟିଏ ବହିର ରୂପର ଅର୍ଥ ଭାଷା ନୁହେଁ। ଗରିବ ଲୋକ ଯେତେ ମୁଁ ଯେତିକି ଓଡ଼ିଆ ସାହିତ୍ୟକୁ, ଆପଣମାନଙ୍କର ସାହିତ୍ୟକୁ ବି ପଢ଼ିଛି, ଗୋଟେ ଦୁଃଖ କଷ୍ଟ ସାମାଜିକ ଚିତ୍ରକୁ ବର୍ଣ୍ଣନ କରିବାର ମାଧ୍ୟମଟା ହେଲା ସାହିତ୍ୟ। ୟାଠୁ ବଡ଼ି ବୈଜ୍ଞାନିକତା କିଛି ନଥାଇପାରେ। ଆମେ ଓଡ଼ିଆ ଲୋକମାନେ ଗୋଟେ ବଡ଼ ଦୃଢ଼ତାର ସହ ବିଶ୍ୱାସ ଆମ ମନରେ ଅଛି, ଆଉ ସତ ବି, ଯେ ଆମେ ଗୋଟେ ପ୍ରାଚୀନ ସଭ୍ୟତା, ପ୍ରାଚୀନ ସଭ୍ୟତା ଭାବେ ଆମେ ଆମ ଅଞ୍ଚଳର ଲୋକମାନେ, ମଣିଷମାନେ ଯୋଉ ଅନୁଭବଟା ବିଗତ ହଜାର ହଜାର ବର୍ଷ ଧରିକି, ହଜାର ହଜାର ବର୍ଷ ଧରିକି ଯୋଉ ମ୍ୟୁଜିୟମରେ ତାର ଅନେକ ସାକ୍ଷୀ ଥିବ। ଏଇଠି କୁହାଗଲା ଯେ ଆମର ଓଡ଼ିଶାର ମ୍ୟୁଜିୟମଟା ଭାରତର ସବୁଠୁ ଅଧିକା ତାଳପତ୍ରର ପୋଥି ଥିବା ସଂଗ୍ରହାଳୟ। ଏଠି ମୁଁ ବହୁତ ପିଲାଦିନେ ଆସିଥିଲି, ମୁଁ ବହୁତ ପିଲାଦିନେ ଥରେ ମ୍ୟୁଜିୟମକୁ ଦେଖିବା ପାଇଁ ଆସିଥିଲି। ମୁଁ ଭାଗ୍ୟଶ୍ରୀ ମ୍ୟାଡ଼ାମକୁ, ଭାଗ୍ୟଶ୍ରୀ ତ ଭାଗ୍ୟଲିପି ମ୍ୟାଡ଼ାମକୁ ପ୍ରତି ସପ୍ତାହରେ ଖବରକାଗଜରେ ପଢ଼େ, କିନ୍ତୁ ମୋତେ ଆପଣ କେବେ ଆଦରେଇ ନଥିଲେ, ତେଣୁ ଆସିନଥିଲି। ମୋର ସୌଭାଗ୍ୟ, ମୁଁ କୃତଜ୍ଞ ଆପଣଙ୍କ ପାଖରେ, ଦିଲ୍ଲୀପ ବାବୁଙ୍କ ପାଖରେ ବି କୃତଜ୍ଞ। ଆପଣ ଅନୁମତି ଦେଲେ ଇଏ ବହିକୁ ଏଇ ଜାଗାରେ ଏତେ ବଢ଼ିଆ ହଲ୍ ବହୁତ ଭଲ ଅଛି। ହୋଟେଲ ଗୁଡ଼ିକର ହଲ୍ ତ ବହୁତ ଭଲ, କିନ୍ତୁ ହୋଟେଲ ଗୁଡ଼ିକର ହଲ୍ରେ ଏଇଭଳିଆ ସଭା ତିଆରି ହୁଏ ନାହିଁ। ଓଡ଼ିଶାର ଆତ୍ମା ଏଠି ଅଛି। ଓଡ଼ିଶାର ମୂଳ ମଞ୍ଜିଟା ଏଇଠି ଅଛି। ତେଣୁ ରାଜନୀତି ତା ଜାଗାରେ ଥାଇପାରେ, ରାଜନୀତି ତା ଜାଗାରେ ଥାଇପାରେ। ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ନବୀନ ବାବୁଙ୍କୁ ଥରେ ଡାକନ୍ତୁ, ଆମ ବିରୋଧୀ ଦଳ ନେତା, ସାହିତ୍ୟ ସଭା କରନ୍ତୁ, ଆପଣ ବସନ୍ତୁ। ସେ ଗତ ଦିନ ମାନଙ୍କ ତ ବସୁନଥିଲେ, ଏବେ ତ କମ ସେ କମ ବସନ୍ତୁ। ଗୌରହରି ବାବୁଙ୍କୁ ସେତେବେଳେ ପାଖରେ ବସି ପାରୁନଥିବେ, ବସନ୍ତୁ। ପଟ୍ଟନାୟକ ସାର୍ଙ୍କୁ କେତେବେଳେ ବାହାରୁ କେତେବେଳେ ଦେଖି ହାତ ହଲେଇ ଦଉଥିବେ, ଏବେ ବସିକି ବୁଝନ୍ତୁ ଟିକେ। ସାଡୋ କ୍ୟାବିନେଟ୍ ଅଛି, କ୍ୟାବିନେଟ୍ ମାଧ୍ୟମରେ କହିଦେବେ, ବିଧାନସଭାରେ କହିବା ଅପେକ୍ଷା ଏଇଠି କହିଦେବେ, ଆପଣମାନଙ୍କ ପରାମର୍ଶ ନେବେ। ବୋଧେ 24 ବର୍ଷରେ ଟିକେ ପରାମର୍ଶ ନେଇଥିଲେ ଆଜି ଓଡ଼ିଶା ଏଇଭଳିଆ ଜାଗାରେ ନଥାନ୍ତା, ଆହୁରି ଭଲ ହେଇପାରିଥାନ୍ତା, ହବା ବି ଉଚିତ। ଏ ସଭା କାରଣ ରାଜେନ୍ଦ୍ର ପ୍ରସାଦଜୀ ଆଉ ଡକ୍ଟର ମହତାବଙ୍କ ନେତୃତ୍ୱ ସଭା, ଇଏ ଯେତେବେଳେ ମ୍ୟୁଜିୟମ ତିଆରି, ମ୍ୟୁଜିୟମଟାରେ ତ କ'ଣ ଏକପାଖିଆ ବିଷୟ ନୁହେଁ ନା। ମୁଁ ଓଡ଼ିଆ ତାଳପତ୍ରକୁ କୋଉଠି ଦେଖିଛି? ଆପଣ କଥାଟା ଆଜି ମୋର ମରମ ଜାଗାରେ ଆପଣ ହାତ ମାରିଲେ। ମୁଁ ଯାଇଥିଲି ଏ ଭିତରେ ଆଚାର୍ଯ୍ୟ ବାଳକୃଷ୍ଣଙ୍କର ରିସର୍ଚ୍ଚ ସେଣ୍ଟର ଦେଖିବା ପାଇଁ, ରାମଦେବ ବାବାଙ୍କର। ମୁଁ ଯାଇଥିଲି ତାଙ୍କର ଗୋଟେ କାର୍ଯ୍ୟକ୍ରମରେ, ମୋତେ ସେ ଦେଖିକି ନେଲେ ତାଙ୍କ ରିସର୍ଚ୍ଚ ସେଣ୍ଟରକୁ। ମୁଁ ଆତ୍ମଗ୍ଲାନିରେ ପଡ଼ିକି ରହିଲି। ତାଙ୍କ ପାଖରେ ଓଡ଼ିଶାର ଯେତିକି ତାଳପତ୍ର ପୋଥି ସେ ସଂଗ୍ରହ କରି ରଖିଛନ୍ତି, ଆଉ ତାକୁ ଯୋଉ ଢଙ୍ଗରେ ଶୋକେସିଂ କରିଛନ୍ତି, ମୋ ମନରେ ଆସିଲେ ଯେ ଆମ ଓଡ଼ିଶାରେ ମୁଁ ଥରେ ନିଶ୍ଚିତ ଭାବେ ଆଉ ଥରେ, ମୁଁ ଆଜି ଲେଖିଛି ଆପଣଙ୍କ ଭିଜିଟର୍ସ ବୁକ୍ରେ, ମୁଁ ପିଲାଦିନେ ଆସିଥିଲି, ଆଉ ଥରେ ଆସିବି, ଆସିଲା ପରେ ମୁଁ ମୋର ଅଭିମତ କିଛି ଦେବି। ଥରେ ଆମେ ଏଇଠି ନିଶ୍ଚିତ ଭାବେ ଓଡ଼ିଶାର ତାଳପତ୍ରଟା କେବଳ ତାଳପତ୍ର ନୁହେଁ, ହଜାର ହଜାର ବର୍ଷର ବେଦ ଉପନିଷଦ କାଳର ଭାଷ୍ୟ ଗୁଡ଼ିକର ପ୍ରମାଣଟା ହେଲା ତାଳପତ୍ର। ପ୍ରଧାନମନ୍ତ୍ରୀଙ୍କୁ 2013 ମସିହାରେ ଆମେ ନେଇକି ଯାଇଥିଲୁ ପୁରୀ ମନ୍ଦିରକୁ, 13 ମସିହାରେ। ତାଙ୍କୁ ତାଙ୍କ ଅଞ୍ଚଳର ପଣ୍ଡା, ପୁରୀ ମନ୍ଦିରରେ ଯୋଉ ବହି ଅଛି, ପଣ୍ଡାମାନଙ୍କ ପାଖରେ ଯୋଉ ବହି ଖାତା ଅଛି, ସେ ବହି ଖାତା ଧରିକି ଆସିଲେ। ତାଙ୍କୁ ଦେଖିଲେ ତାଙ୍କ ଜେଜେ ବାପାଙ୍କ ନାଁ ସେଠି ଅଛି, ଦସ୍ତଖତ କରିଛନ୍ତି। ଗୁଜୁରାଟ ଲୋକମାନେ ବହୁତ ଆସନ୍ତି ପୁରୀ ମନ୍ଦିରକୁ। ସେ ସେଇଦିନ ମୋତେ କହିଥିଲେ ଯେ ଏଇଟା କେବେ ଅବସର ଆସିଲେ ଏସବୁ ଜିନିଷର ଡିଜିଟାଇଜେସନ ହେବା ଦରକାର। ବହୁତ ପୁରୁଣା କଥା, 200, 100, 200, 150 ବର୍ଷର କଥା। ଏବେ ଉଜ୍ଜୈନରେ ଗୋଟିଏ ଶିକ୍ଷାନୁଷ୍ଠାନରେ ମହର୍ଷି ସନ୍ଦୀପନୀ ବେଦ ବିଦ୍ୟାପୀଠରେ ଗୋଟେ ମୁଁ 14 ସେଞ୍ଚୁରୀରେ ଉପନିଷଦର ଭାଷ୍ୟ ତାଳପତ୍ରରେ ଓଡ଼ିଆ ଭାଷାରେ ମୁଁ ଉଜ୍ଜୈନରେ ଦେଖିଲି। ତେଣୁ ମୋତେ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ ଆଜି ସୌଭାଗ୍ୟ ଦେଲେ ମୋ ପାଇଁ, ଏଇ ପାଇଁ କହିଲି ସ୍ମରଣୀୟ ଦିନ। କମ ସେ କମ ମୁଁ ମୋ ରାଜ୍ୟରେ ଯୋଉଟା ଅଧିକୃତ ଅଭିଲେଖାଗାର ଅଛି, ଯୋଉଠି ତାଳପତ୍ର ଅଛି, ତାକୁ ଦେଖିବି। ଏଇଟା ତାଳପତ୍ର ନୁହେଁ, ଇଏ କେବଳ ଗୋଟିଏ ମ୍ୟୁଜିୟମ, ମାନେ କେବଳ ଗିଫ୍ଟ ଦେବାର ବିଷୟ ନୁହେଁ। ତାଳପତ୍ର ପୃଥିବୀର ଜ୍ଞାନ ଭଣ୍ଡାର ଏଇ ଜାଗାରେ ଅଛି। ୟାକୁ ଆଧୁନିକ ସମୟରେ ଭାଷ୍ୟ କରିବା, ତାକୁ ଆପ୍ରୋପ୍ରିଏଟ କରିବା, ଏଇଟା ଟ୍ରାନ୍ସଲେସନର କାମ। ତେଣୁ ୟାକୁ ଗୋଟେ ବଡ଼ ପ୍ରୋଜେକ୍ଟ ଭାବେ ଆମର ଓଡ଼ିଶାର ନୂଆ ସରକାର ସେପାଇଁ ୟାକୁ ଧ୍ୟାନ ରଖିକି 200 କୋଟି ଟଙ୍କାଟା ପର୍ଯ୍ୟାପ୍ତ ପାଣ୍ଠି ନୁହେଁ। ସୁରଜ ବାବୁ 200 କୋଟି ଟଙ୍କାକୁ 200 ଥର କହିସାରିବେଣି, ମୁଖ୍ୟମନ୍ତ୍ରୀ ବି 200 ଥର କହିଲେଣି, ମୁଁ ଚୁପ୍ ରହୁଛି। ଓଡ଼ିଶାରେ 20,000 କୋଟି ଟଙ୍କା ଖର୍ଚ୍ଚ ହେବାର ଏଥିରେ ଆବଶ୍ୟକତା ଅଛି। ଯଦି ଆମକୁ ଗୋଟିଏ ଭାରତକୁ ଜ୍ଞାନ ଆଧାରିତ ଅର୍ଥନୀତି କରିବାର ଅଛି, ନଲେଜ ବେସ୍ ଇକୋନୋମି ହବ, ଏଇଟା ସମସ୍ତେ କହୁଛନ୍ତି। ଏଇଟା ତ କେବଳ ଗଛରେ ଫଳିବନି, ତାକୁ କରିବାକୁ ପଡ଼ିବ। କିଏ କରିବ? ଯାହା ପାଖରେ ଜ୍ଞାନ ଥିବ କରିବ। ମୋ ମନ ଭିତରେ, ମୁଁ ଆଗରୁ ବି କହିଛି, ମୋ ମନ ଭିତରେ ବହୁତ ହି ସ୍ପଷ୍ଟତା ଅଛି, ଓଡ଼ିଶା ଗୋଟିଏ ଜ୍ଞାନ ଆଧାରିତ ସମାଜ। ସମାଜ ଭିତରେ ଅନେକ ତତ୍ତ୍ୱ ଅଛି। ଏ ତତ୍ତ୍ୱକୁ ସମୟ ଅନୁସାରେ ବାହାରକୁ ଆଣିବା ପାଇଁ ପଡ଼ିବ। ବାହାରକୁ ଆଣିବାର ବିନ୍ଧାଣି ଏଠି ସବୁ ବସିଛନ୍ତି। ଆମକୁ ଆଧୁନିକ ସମୟରେ ଭାରତ ସରକାର ଗୋଟିଏ ନୂଆ ପ୍ରକଳ୍ପ ବି ଆରମ୍ଭ କରିଛି। ସଂଯୋଗବଶତଃ ମୁଁ ସେ ବିଭାଗ ଦାୟିତ୍ୱରେ ଅଛି, ଅସ୍ମିତା। ମୁଁ ଜାଣିନଥିଲି ମୋର ବିଭାଗ ବାଲା ଏଇ ଭିତରେ ୟାର ନୋମେନକ୍ଲେଚର ଏଇଭଳିଆ ଭାବେ ରଖିଥିବେ। ମୁଁ ଗଲା ପରେ ମୁଁ ମଜାରେ କହିଲି, ତୁମେ କ'ଣ ମୋତେ ଖୁସି କରିବା ପାଇଁ ଏ କଥାକୁ ରଖୁଛୁ? ନା ଆଜ୍ଞା, ସେମିତି ନୁହେଁ, ଆମେ ଏଇଟାକୁ ଆବ୍ରିଭିଏସନ ଏମିତି କରୁଛୁ, Augmenting Study Material in Indian Languages through Translation and Academic Writings, Asmita. ଇଏ ପ୍ରକଳ୍ପ ଆରମ୍ଭ ହୋଇଛି। 22,000 ବହି ଓଡ଼ିଶା ଭାରତର 22ଟା ସିଡ୍ୟୁଲ ଲାଙ୍ଗୁଏଜରେ 1-1 ହଜାର ବହିକୁ ଟ୍ରାନ୍ସଲେସନ କରିକି, ବହୁଭାଷୀ ଟ୍ରାନ୍ସଲେସନ କରିକି, ମୁଁ ୟାର ଦାୟିତ୍ୱ ନେଉଛି। ଇଏ କେତେଟି ଭାଷାରେ ଛପିଥିବ ମୁଁ ଜାଣିନି, କେତେଟି ଭାରତୀୟ ଭାଷାରେ। କମ୍ ସେ କମ୍ ଓଡ଼ିଶାରେ ଗୋଟେ ଉତ୍ସବ କରିବା ଏ ବହିକୁ। ବସନ୍ତ ପଣ୍ଡା ସାର୍ ବସିଛନ୍ତି, ଆପଣଙ୍କ ଦାୟିତ୍ୱ। ଆପଣଙ୍କ ସେ ଯୋଉ କ୍ଲାସିକାଲ ଲିଙ୍ଗୁଇଷ୍ଟ ସେଣ୍ଟର ଆପଣ ବନେଇଛନ୍ତି, ପଟ୍ଟନାୟକ ସାର୍, ଆପଣ ତାର ଦାୟିତ୍ୱରେ ଅଛନ୍ତି। କମ୍ ସେ କମ୍ ବଳଦେବ ରଥ ମହାନୁଭବଙ୍କର ଇଏ ବହିକୁ ଆମେ, ସିଏ ଗୋଟିଏ ବହି ଭାବେ 2000 ହଜାର ବହି ଭିତରୁ ଇଏ ଗୋଟିଏ ବହି ଆମେ 22ଟା ଲାଙ୍ଗୁଏଜରେ ତିଆରି କରିବା। କମ୍ ସେ କମ୍ ତେଲୁଗୁ ଲୋକ ତ ଜାଣୁ ବଳଦେବ ରଥ କିଏ, ତାମିଲ ଭାଷାର ଲୋକମାନେ ଜାଣନ୍ତୁ ବଳଦେବ ରଥ କିଏ। ଏ କଥାକୁ କାହାକୁ ଜଣାଅଛି? ଲକ୍ଷ୍ମୀ ପୁରାଣ 1500 ଶତାବ୍ଦୀରେ ଜାତି ପ୍ରଥା ବିରୁଦ୍ଧରେ ଓଡ଼ିଶାର ଜଣେ କିଏ କବି ଲେଖିଥିଲେ। କିଙ୍ଗ ମାର୍ଟିନ ଲୁଥାରଙ୍କୁ ସମାନତାର ମସିହା ପୃଥିବୀ ଗଣୁଛି। କଣ ପାଇଁ? ସେଠିକାର ସାହିତ୍ୟକାରମାନେ ତାଙ୍କୁ ସେମିତି ଚିତ୍ରିତ କଲେ। ଆମର ବଳରାମ ଦାସକୁ ଏତେ ଚିତ୍ରିତ କିଏ କରିନଥିଲେ। ସନ୍ଥ କବି ଭୀମ ଭୋଇଙ୍କର କବିତାକୁ, ସ୍ତୁତି ଚିନ୍ତାମଣିକୁ ବହୁ ଭାଷାରେ କରିବା ପାଇଁ ଆମେ ଓଡ଼ିଆ ସମାଜ ତରଫରୁ କିଛି ପ୍ରଚେଷ୍ଟା କରିଥିଲେ କି? ଆମର ଗୋଟେ ଆମ ଓଡ଼ିଆ ଲୋକ ରାଗିଗଲେ ଟିକେ ଇଂଲିଶ କହିବ। ଇଂଲିଶରେ ଖଣ୍ଡେ ଦୁଇ ଖଣ୍ଡ କିତାବ ଯଦି ଆମର ବହି ଟ୍ରାନ୍ସଲେସନ କରିବା ହିଁ ଦରକାର। ଜର୍ମାନରେ କଣ ପାଇଁ କରିବାନି? ଜାପାନ ଭାଷା, ଜାପାନୀ ଭାଷାରେ କାହିଁ କରିବାନି? ମ୍ୟାଣ୍ଡ୍ରିନ ଭାଷାରେ କାହିଁ କରିବାନି? ସବୁଠୁ ଅଧିକା ଲୋକ ଆଫ୍ରିକାରେ ଅଛନ୍ତି, ଦୁଇ ତିନିଟା ଆଫ୍ରିକୀୟ ଦେଶର ଭାଷାରେ କାହିଁ କରିବାନି? ତାର ଉପାୟ ବାହାର କରିବା ପାଇଁ ପଡ଼ିବ। ମତେ ଲାଗୁନି ଏଗୁଡ଼ାକ ଆଜି ଟେକ୍ନୋଲୋଜିର ସମୟରେ ବହୁତ ଗୋଟିଏ ଅସମ୍ଭବର କାମ ଅଛି। ଓଡ଼ିଶାକୁ, ଆଜିର ସାହିତ୍ୟକୁ ମୁଁ ଆହୁରି ଖୁସି ହେବି ଯଦି ଆମର ଦାସ ବେନହୁର ସାର୍ ବସିଛନ୍ତି, ଗୌରହରି ବସିଛନ୍ତି, ଏମାନଙ୍କ ସାହିତ୍ୟକୁ ବି ତ ପହଞ୍ଚେଇବା, ସମସ୍ତଙ୍କ ସାହିତ୍ୟକୁ ପହଞ୍ଚେଇବା। ଗୋଟିଏ ଇକୋସିଷ୍ଟମ। ଆମେ ଏବେ ତିନିଟି ନୂଆ ସରକାର ଆମର ଏଇଥର କେନ୍ଦ୍ରରେ ବସିଲା ପରେ ତିନୋଟି ନିଷ୍ପତ୍ତି ମୋ ବିଭାଗ ନେଇଛି। ଗୋଟିଏ ବୃହତ ଭାଷା କୋଷ, କମ୍ ସେ କମ୍ ଆମେ ଚେଷ୍ଟା କରିବା ଆମ ଓଡ଼ିଆ ଭାଷା ତା ଭିତରୁ ଓଡ଼ିଆ ଶବ୍ଦାବଳୀ 100 200 ତା ଭିତରେ ପଶୁ, ସେଗୁଡ଼ାକ ଜାତୀୟ ଭାଷା ହଉ, ଜାତୀୟ ଅର୍ଥର ବିଷୟ ହଉ, ଓଡ଼ିଆ ଉଚ୍ଚାରଣରେ ହଉ, ଅସ୍ମିତାରେ ଆମର ଓଡ଼ିଆ ସାହିତ୍ୟ ଛପୁ। ଗୋଟେ ecosystem, translation ecosystem, AI, digitization, ଏଗୁଡ଼ିକ ଏ ପ୍ରକାର ଉପକ୍ରମ ସହଜରେ ଆମର ପୁରୁଣା ବହି ଗୁଡ଼ିକୁ, ଆଜିର ପ୍ରାସଙ୍ଗିକ ବହି ଗୁଡ଼ିକୁ ଆମେ ବିଶ୍ୱ ଦରବାରକୁ ପହଞ୍ଚେଇବା ସହ କମ୍ ସେ କମ୍ ଆମ ରାଜ୍ୟରେ ଗୋରଖପୁର ଗୀତା ପ୍ରେସ୍ ଗୀତାର ସବୁ ଭାଷାରେ ବହି ଛପଉଛି ନା ନାହିଁ? ଗୋଟେ ଇକୋସିଷ୍ଟମ। ଆମେ କାହିଁକି ସାରଳା ମହାଭାରତକୁ, ମହାଭାରତର ବହୁ ଭାଷ୍ୟ ଅଛି, ଆମେ ଆମ ଭାଷ୍ୟକୁ କାହିଁକି ଭାରତୀୟ ଭାଷାର ଅନ୍ୟ ଭାଷା ଗୁଡ଼ିକରେ ଛପେଇକି, ତା ବାଦ ଓଡ଼ିଶାର ବଡ଼ ଜଣାପଡ଼ିବ ନା ଯେ ଓଡ଼ିଶାରେ 1400 ଶତାବ୍ଦୀ, 1500 ଶତାବ୍ଦୀରେ ବି ଏ ପ୍ରକାର ମନୀଷୀ ମାନେ ଥିଲେ, ଯେଉଁମାନେ ଏତେ ସ୍ପଷ୍ଟତାର ସହ ବିଚାରକୁ ରଖିଥିଲେ। କେବଳ ତ ଭାଷ୍ୟଟାରେ କେତେବେଳେ ତ ଅନୁବାଦ ନଥିଲା, କଣ୍ଟେକ୍ଚୁଆଲାଇଜ ଥିଲା। ଜଗନ୍ନାଥ ଚରିତ୍ର ଥିଲେ, ମା ଲକ୍ଷ୍ମୀ ଚରିତ୍ର ଥିଲେ, ଶ୍ରୀୟା ଚାଣ୍ଡାଳୁଣୀ ଚରିତ୍ର ଥିଲା, ସ୍ୱଚ୍ଛତା ଚରିତ୍ର ଥିଲା, ଧନୀ ଗରିବର ବିଭେଦ ଉପରେ ଓଡ଼ିଆ ସମାଜର ଥିଙ୍କିଂ ସେଥିରେ ରିଫ୍ଲେକ୍ସନ ଥିଲା। ଏ କଥା ଗୁଡ଼ିକୁ ଆଜି କରିବାର ଗୋଟେ ସମୟ ଆସିଛି। ଏଗୁଡ଼ିକୁ ନେଇକି ଆମେ ଆମ ସଂଯୋଗ ଆମେ 2024ରେ ଏକାଠି ହେଇଛନ୍ତି। ଠିକ 12 ବର୍ଷ ପରେ ଆମେ ଶତାବ୍ଦୀ ମନେଇବା ଓଡ଼ିଶାର ଭାଷା ଭିତ୍ତିକ ରାଜ୍ୟ ଭାବେ। ଇଏ ପୁରା ସମାଜକୁ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ଗଭୀର ତପସ୍ୟାରେ ଯିବା ପାଇଁ ପଡ଼ିବ।
ଆମେ ବଡ଼ ହବାନି ପଡ଼ିଶା ରାଜ୍ୟକୁ ଗାଳି ଦେଇକି ଥିଲା ସେତେବେଳେ ଆମ ସାଙ୍ଗରେ ଆହ୍ୱାନ ଥିଲା। 70-80 ବର୍ଷ ପୂର୍ବେ ଆମେ ଲଢ଼ିଥିଲେ। ସନସେଟ୍ କ୍ଲଜରେ ଆମର ସମ୍ପତ୍ତି ଓଡ଼ିଆଙ୍କର ଚାଲି ଯାଇଥିଲା, ଆମେ ଲଢ଼ିବା ପାଇଁ ପଡ଼ିଥିଲା, ଠିକ ଥିଲା ବୋଧହୁଏ। କିନ୍ତୁ ଆଜି ବୋଧହୁଏ ସରଳ ରେଖା ଟାଣିଲା ବେଳେ ବଡ଼ ସରଳ ରେଖା ଟାଣିବାର ଆବଶ୍ୟକତା ଅଛି ଆମ ପାଖରେ ଏତେ। ମୁଁ ତ ଏଇପାଇଁ ମାନେ ମୋ ମନ ଭିତରେ ଅସ୍ମିତାର ଅଭିମାନଟା ରାଜନୀତି ଏଇପାଇଁ ନୁହେଁ ଯେ ଆମ ପାଖରେ ଏତେ ତତ୍ତ୍ୱ ଅଛି, ଏତେ ଲୋକ ପରମ୍ପରାରେ। ବାଜି ରାଉତ କ'ଣ ପ୍ରେରିତ ହେଇଥିଲା ଯେ 12-13 ବର୍ଷର ପିଲାଟା ଗୁଳି ଖାଇଗଲା? ଆଜି ବସରେ ଗଲାବେଳେ ଲୋକ ପାଖ ସିଟ୍ ଛାଡ଼ିବା ପାଇଁ କାହାକୁ ରାଜି ନାହାନ୍ତି, ସେ କହିଲା ମୋ ଜୀବନ ନେଇଯାଅ। ବକ୍ସିର କ'ଣ ପ୍ରେରଣା ଥିଲା? ଜୟୀ ରାଜଗୁରୁଙ୍କର କ'ଣ ପ୍ରେରଣା ଥିଲା? କ'ଣ ପ୍ରେରଣା ଥିଲା? ସୁରେନ୍ଦ୍ର ସାଏ 3 ଦଶନ୍ଧି ଜେଲରେ କଟେଇ ଦେଲେ। ଏଗୁଡ଼ା ଗବେଷଣାର ବିଷୟ। ଏବେ ଏଇଠି ତଳେ ମ୍ୟାଡାମ ଗୋଟେ ଫଟୋ ଆମକୁ ଦେଖାଉଥିଲେ ଯେ ସୁନାବେଶରେ ସେଇଥର କହୁଛନ୍ତି 200 ବର୍ଷ ତଳର ପେପର ଫଟୋ, ପଟ୍ଟଚିତ୍ର। ସୁନାବେଶରେ ମହାପ୍ରଭୁ ବଳରାମ, ମା ସୁଭଦ୍ରାଙ୍କର ସୁନାବେଶ ହେଇଛି, ଜଗନ୍ନାଥଙ୍କର ବାଳି ବେଶ ହେଇଛି, ବଳି ବେଶ ହେଇଛି। ତ ଖୋଜି ବାହାର କରିବା ପାଇଁ ପଡ଼ିବ ନା, କିଛି ନା କିଛି ଲୋକ ଚରିତ୍ର କଥା ଥିବ ସେତେବେଳେ, ସେ ବର୍ଷ କ'ଣ ହେଇଥିବ, କ'ଣ ସାମାଜିକ ପରିପ୍ରେକ୍ଷୀ ଥିବ, ଏଗୁଡ଼ା ଗବେଷଣାର ବିଷୟ। ମୁଁ ଯୋଉ ଆପଣମାନେ ସମସ୍ତେ ମିଶିକି ଓଡ଼ିଶାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆ କରେଇଛନ୍ତି। ଆଉ ଏଇଠି ମଝିରେ ମଝିରେ ପ୍ରସଙ୍ଗ ବୁଝ ନ ବୁଝୁ ଭାଇ, ପଇସା ଦେଲେ ତ କ୍ଲାସିକାଲ ଲାଙ୍ଗୁଏଜଟା ବଡ଼ କେମିତି ହେବ? ଆଉ ଯେତେବେଳେ ମୁଁ ସେ ବିଭାଗର ମନ୍ତ୍ରୀ ଅଛି, ମୋ ମୁଣ୍ଡରେ ଠେଙ୍ଗା ପଡ଼ିବା ତ ସ୍ୱାଭାବିକ ଅଛି। ମୁଁ ଆପଣଙ୍କୁ ଆଜି ଦାୟିତ୍ୱ, ମୁଁ ଆଉ ଥରେ ଆପଣଙ୍କ ସାଙ୍ଗେ ବସିବି। ଆମେ ଓଡ଼ିଆ ଭାଷାକୁ ଆମେ ସମସ୍ତେ ମିଶିକି ଦେଖନ୍ତୁ, ଗୁଡ଼ାଏ ବିଷୟରେ ଆମେ ସହମତ ହେବା ନାହିଁ, ଆପଣ ମୋର ସବୁ ବିଷୟରେ ସହମତ ହେବେ ଏ ଅପେକ୍ଷା ବି ମୋର ନାହିଁ। କମ ସେ କମ 2036 ସୁଦ୍ଧା ଏକ ସକାରାତ୍ମକ ସମାଜର ଛବି, ଯୋଉଟା ଆମର ପୂର୍ବଜମାନେ ଓ ଆଜିର ସାହିତ୍ୟକାର ମାନେ ଯୋଉ ସମବେଦନାକୁ, ଯୋଉ ଆବେଗକୁ, ଯୋଉ ସାମାଜିକ ଚେତନା ତିଆରି କରିବା କାମରେ ଆମେ ଲାଗିଛନ୍ତି, ତାକୁ ଦେଶରେ ବଡ଼ ବ୍ୟବସ୍ଥିତ ଢଙ୍ଗରେ ସ୍ଥାପିତ କରିବାର ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଅଛି। ଏ ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ହେବ। ଆଜି ଓଡ଼ିଶା ସରକାର ସେ କାମରେ ଲାଗିଛି, ଏଥିରେ ଆମେ ସମସ୍ତେ, ଆଉ ମୁଁ ଭାବୁଛି ଗୋଟେ ସରକାର କାମ ବି ନୁହେଁ, ଆମକୁ ଆଜି ବିଦ୍ୟାପୁର ଏକାଠି କରିଛି, ସରକାର ଏକାଠି କରିନି, ସରକାର ଜାଗା ଖଣ୍ଡେ ଦେଇଛନ୍ତି, ଏଇଟା ଭଲ କଥା। ସମାଜରେ ପ୍ରକାଶକମାନେ, ଲେଖକମାନେ, ଲେଖିକାମାନେ, ସବୁ ପ୍ରକାର ଲେଖକ ଲେଖିକାମାନେ, ଆଉ ଯୋଉଟା ଭର୍ତ୍ତୃହରି ବାବୁ ଆରମ୍ଭରେ ଭଲ କଥା କହିଲେ ଯେ ବୁଦ୍ଧିଜୀବୀ ମାନଙ୍କୁ, ବିଶେଷ କରିକି ସାହିତ୍ୟକାର ମାନଙ୍କୁ ଏକାଠି କରିବା ତ ହିମାଳୟକୁ ଦିଥର ଚଢିବା, ଦିଥର ଓହ୍ଲେଇବା, ଏଇଟା ସତ। କିନ୍ତୁ ତାପରେ ବି ଆମେ ସେ ଯୋଡ଼ିବା ଏକା, ନହେଲେ ବିକଳ୍ପ କିଛି ନାହିଁ। ମୁଁ ବହୁତ ଭାବି ଚିନ୍ତି କହୁଛି, ତାର ବିକଳ୍ପ କିଛି ନାହିଁ। ତ ଆମେ ଏଇପାଇଁ କହିଲି ଯେ ଆମେ ଓଡ଼ିଆ ଭାଷାରେ ଏଇପାଇଁ ଇଞ୍ଜିନିୟରିଂର ବହି ଆମେ ତିଆରି କରୁଛୁ, ଆଗାମୀ ଦିନରେ ମେଡିକାଲ ବହି ତିଆରି କରିବା, ବିଜ୍ଞାନର ପୁରା ବହିକୁ ତିଆରି କରିବା। ମୁଁ ଏବେ କିଛି ବର୍ଷ ପାଇଁ ଶିକ୍ଷା ବିଭାଗ ଦାୟିତ୍ୱ ନେଲା ପରେ ପଣ୍ଡିଚେରୀ ଆଶ୍ରମ, ମୁଁ ତ ଓଡ଼ିଆକୁ ନେଇକି ଏତେ ମୋ ମନରେ ଉନ୍ମାଦନା ଅଛି, ପଣ୍ଡିଚେରୀର ଆଶ୍ରମ ସ୍କୁଲଟା କିଏ ଚଲୁଛି? ପୁରା ଏ ଟୁ ଜେଡ୍ ଓଡ଼ିଆ ଲୋକମାନେ ଚଲାଉଛନ୍ତି, ଆପଣଙ୍କ ଭାଇ ବନ୍ଧୁ ସାଙ୍ଗସାଥି ମାନେ ଚଲାଉଥିବେ। ସେଠି 4ଟା ଭାଷାରେ ପାଠ ପଢା ହଉଛି, ସେଠି ଲାଙ୍ଗୁଏଜଟା ପଢା ହଉଛି ସଂସ୍କୃତରେ, ଯୋଉ ରାଜ୍ୟର ପିଲା ସେଠି ତାକୁ ମାତୃଭାଷାରେ ପଢା ହଉଛି। ହିଷ୍ଟ୍ରି, ଗ୍ଲୋବାଲ ଆଫେୟାର୍ସ ପଢାଯାଉଛି ଇଂଲିଶରେ, ଏଣ୍ଟାୟାର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସଟା ପଢାଯାଉଛି ଫ୍ରେଞ୍ଚରେ। ବୋର୍ଡ ନାହିଁ ପରୀକ୍ଷା, ଟିଚର ଆଉ ଷ୍ଟୁଡେଣ୍ଟର ରେସିଓ ହେଲା 1:3, 3 ଜଣ ପିଲା ଉପରେ ଜଣେ ଶିକ୍ଷକ। କ୍ଲାସରୁମର କନସେପ୍ଟ ନାହିଁ। ମୁଁ ଦିନେ କାଳ ବିତେଇଲି, ଆଉ ସବୁ ଓଡ଼ିଆ ଲୋକମାନେ, ସବୁ ଶିକ୍ଷକ ମୋଟାମୋଟି 70 ଭାଗ ଲୋକ ଓଡ଼ିଆ ଶିକ୍ଷକ ସମାଜ ବ୍ରତୀ ଭାବେ ସେଠି କାମ କରୁଛନ୍ତି। ଯଦି ଆମେ ସୁଦୂର ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ପ୍ରେରଣାରେ ବୈଷୟିକ ନାଗରିକ ତିଆରି କରୁଛନ୍ତି, ତ ବକୁଳ ବନ ବିଦ୍ୟାଳୟ ଅବସ୍ଥା କାହିଁକି ଏମିତି ରହିବ? ଓଡ଼ିଶାର ଜିଲ୍ଲା ସ୍କୁଲ ଗୁଡ଼ିକର ଅବସ୍ଥା କାହିଁକି ରହିବ ଏମିତି? ଓଡ଼ିଶାର ପଞ୍ଚାୟତ ହେଡକ୍ୱାର୍ଟର ସ୍କୁଲର କାହିଁକି ଅବସ୍ଥା ରହିବ ଏମିତି? ଥିଲା ବାଲା ତ ସହରକୁ ପଳାଇଲା, ଗରିବ ଘରର ପିଲାଟା ପଢିବ କୋଉଠି? ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ବି ବସିଛନ୍ତି ସଂଯୋଗ ବଶତଃ।
ୟାକୁ ଆମକୁ ଭାବିବା ପାଇଁ ପଡ଼ିବ। ୟାକୁ ଥରେ ସାମାଜିକ ପାଠ ପଢ଼ିବା, ସାମାଜିକ ଆନ୍ଦୋଳନ ତିଆରି କରିବା ପାଇଁ ପଡ଼ିବ। ଯଦି ଆମେ ଏତିକି ବ୍ୟବସ୍ଥାରେ ପଢ଼ିକି ଆମେ ଓଡ଼ିଆ ଲୋକମାନେ ଆଜି ବିଶ୍ୱର ଅର୍ଥନୀତିରେ ଆମର ଭୂମିକା ଅଛି। ମୁଁ ଆଜି ଏତିକି କହୁଛି, ବିଶ୍ୱାସ ରଖନ୍ତୁ, ବିଶ୍ୱର ଅର୍ଥନୀତିରେ ଓଡ଼ିଆଙ୍କର ଭୂମିକା ଅଛି। ଏତିକିରେ ଯଦି ଆମେ, ମୋତେ ଲାଗୁଛି ଆମେ ଆମର କ୍ୟାପାସିଟିର 15-20% ବାହାର କରିପାରୁଛନ୍ତି। ଯଦି ୟାକୁ ଆମେ 50% ପର୍ଯ୍ୟନ୍ତ ନେବା, ତେବେ ଯାଇକି ଏଇଟା ଇକୋନୋମିକ ହଟସ୍ପଟ ହେବ। $5 ଟ୍ରିଲିୟନ ଇକୋନୋମି ହେବା ପାଇଁ ଭାରତର ଭାଗ୍ୟରେ ପକ୍କା ଅଛି। 2030, 47 ସୁଦ୍ଧା ଆଜି ଆମେ ଆମର ଇକୋନୋମି ସାଇଜ ହେଲା $3 ଟ୍ରିଲିୟନ। $3 ଟ୍ରିଲିୟନ ଡଲାରରେ ଆମେ ବିଶ୍ୱରେ ନମ୍ବର ଫିଫ୍ଥ ଇକୋନୋମି। 2047 ସୁଦ୍ଧା ଆମର ସାଇଜ ଅଫ୍ ଇକୋନୋମି ହେବ $30 ଟ୍ରିଲିୟନ। $30 ଟ୍ରିଲିୟନ ବେଳେ ଆମେ ଯଦି ଓଡ଼ିଆ ଲୋକମାନେ ଜାଲଟା ନ ପକେଇବା, ଆଉ ଜାଲ ପକେଇବାର ମୂଳ ମାଧ୍ୟମ ହେବ ଭାଷା। ଗଣିତଟା ଓଡ଼ିଆ ଭାଷାରେ ପଢ଼ିବା ପାଇଁ ପଡ଼ିବ। ଫିଜିକ୍ସର କ୍ୱାଣ୍ଟମ ଫିଜିକ୍ସଟାକୁ ଓଡ଼ିଆ ଭାଷାରେ ପଢ଼ିବା ପାଇଁ ପଡ଼ିବ। ଯାହାକୁ ରିସର୍ଚ୍ଚ କରିବାର ଅଛି, ଯାହାକୁ ମାର୍କେଟିଂ କରିବାର ଅଛି, ଇଂଲିଶ ଭାଷା, ମ୍ୟାଣ୍ଡରିନ୍ ଭାଷା, ଜାପାନିଜ ଭାଷା, ତେଲୁଗୁ ଭାଷା ପଢ଼ିକି ବାହାରକୁ ଯାଉ। ଇନୋଭେସନ କରିବା ପାଇଁ ହେଲେ ବ୍ରିଟିଶ ଗେଜ୍ ପିରିୟଡ଼ରେ ନୟାଗଡ଼ ଜିଲ୍ଲାର ଗେଜେଟରେ ଲେଖା ହେଇଛି, ୱାଟର ମ୍ୟାନେଜମେଣ୍ଟରେ, ଫରେଷ୍ଟ ମ୍ୟାନେଜମେଣ୍ଟରେ ନୟାଗଡ଼ ଜିଲ୍ଲାର ଟା ସବୁଠୁ ଭଲ ଉଦାହରଣ। ସେଠି ତ IITian ମାନେ ନଥିବେ। କନଭେନସନାଲ ନଲେଜଟା ଏତେ ରିଚ୍ ଥିଲା, ଏତେ ରୁଟେଡ୍ ଥିଲା, ତାକୁ ସେତେବେଳେ ଏଇ ଢଙ୍ଗରେ ଲେଖା ହେଇଥିଲା। ଆମ ସମାଜର କ୍ରିଟିକାଲ ଥିଙ୍କିଂଟା ଯଦି ମୂଳ ଭାଷାରେ ହବ, ତାହେଲେ ଆଉଟପୁଟଟା ଅଧିକା ହବ। ଆମକୁ ତେଣୁ ଭାଷାକୁ ମଜବୁତ କରିବା ପାଇଁ ପଡ଼ିବ। ଭାଷାଟା କେବଳ ଗୋଟେ ସାହିତ୍ୟ ନୁହେଁ, ଗୋଟେ ଆବେଗ ଭରା ସଙ୍ଗୀତ ନୁହେଁ କିମ୍ବା ଗୋଟେ ରୋମାଣ୍ଟିକ ଗୀତ ନୁହେଁ। ଭାଷାଟା ଗୋଟେ ଇକୋନୋମିକ ଏମ୍ପାୱାରମେଣ୍ଟର ଇନଷ୍ଟ୍ରୁମେଣ୍ଟ। ଭାଷାଟା ସ୍ୱାଭିମାନ ବଢ଼େଇବାର ଇନଷ୍ଟ୍ରୁମେଣ୍ଟ। ଭାଷାଟା ଦାରିଦ୍ର୍ୟତାରୁ ସମ୍ପନ୍ନତା ଆଡ଼କୁ ନେବାର ଇନଷ୍ଟ୍ରୁମେଣ୍ଟ। ଆତ୍ମବିଶ୍ୱାସଟା ବଢ଼ିବ ଯଦି ମୁଁ କଥାଟା ବୁଝିଥିବି। ମୁଁ କଥାଟା ବୁଝିବି କେତେବେଳେ? ଯଦି ମୋ ଭାଷାରେ ବୁଝିଥିବି। ସାମାନ୍ୟ ଗଣିତ ଏଇଟା, ଫର୍ମୁଲା ଏଇଟା ସାମାନ୍ୟ ଫର୍ମୁଲା। ଏଇଥିରେ ଆମକୁ ଅପରଚ୍ୟୁନିଟି ଆସୁଛି। ଆମେ ଏବେ ପ୍ରଚେଷ୍ଟା କରିକି ଭାରତ ସରକାରରୁ ଗୋଟେ ସେଣ୍ଟର ତିଆରି କରିଛୁ, ଓଡ଼ିଶା ରିସର୍ଚ୍ଚ ସେଣ୍ଟର, ORC। ବୋଧହୁଏ ସେ ORCରେ ମୁଁ ଏବେ ବସି ବସି ଭାବୁଥିଲି, ବର୍ତ୍ତମାନ ପରେ କଥା ହବୁ ଆମେ। ORCର ସ୍କଲାର ମାନେ ବୋଧହୁଏ ଆସିକି ଏଇଠି ପୋଥିକୁ ପଢ଼ିବେ, ପୋଥିକୁ ଇଣ୍ଟରପ୍ରିଟ କରିବେ। ଆମେ ସ୍କଲାରସିପ ତିଆରି କରିବା, ହଜାର ହଜାର ପିଲାଙ୍କୁ ବସେଇବା। ଚାଇନା ଆଜି ତାର ସମାଜକୁ ଆଗକୁ ବଢ଼େଇବା ପାଇଁ ହେଲେ ହଜାର ହଜାର ପିଲାଙ୍କୁ କନଫ୍ୟୁସିୟସ ସେଣ୍ଟର ବସିକି ପାଠ ପଢଉଛି, ବିଶ୍ୱର ମଡେଲକୁ ପଢଉଛି। ଆମକୁ ପଢେଇବା ପାଇଁ ପଡିବ, ଆମକୁ ଆଉଥରେ ପଢେଇବା ପାଇଁ ପଡିବ, ଆଉଥରେ ଆମର ମୂଳ ତତ୍ତ୍ୱକୁ ବିଶ୍ୱକୁ ନେବା ପାଇଁ ପଡିବ, ବିଶ୍ୱର ଭଲ ପ୍ରାକ୍ଟିସକୁ ଆମ ଟିକେ ଆଣିବା ପାଇଁ ପଡିବ। ତେବେ ଯାଇକି ଆମେ ଆମ ସମାଜକୁ ସମ୍ପନ୍ନ ବନେଇ ପାରିବା। ଆଜି ଆମେ ଏଇଟା ହିଁ ଆମର ଭାରତୀୟ ଜ୍ଞାନ ପରମ୍ପରା ପ୍ରତି କଣ୍ଟ୍ରିବ୍ୟୁସନ ରହିବ। ଆଉ ମୁଁ ବହୁତ ଆନନ୍ଦିତ ଆଜି ଇଏ ଗୋଟେ ଟୁ we ବ୍ୟବସ୍ଥା। ଆଜି ଅନେକ ବହି ଆଗରୁ ଛପିଛି, କିନ୍ତୁ ଆଜି ଆମେ ଆଉ ଗୋଟେ ପାଦ ଆଗକୁ ଗଲେ। କିନ୍ତୁ ମୁଁ ଆହୁରି ଖୁସି ହେବି ଯଦି ଇଏ ବିଚାର ରଖୁଥିବା ବନ୍ଧୁମାନେ, ଇଏ ଏ ପ୍ରକାର ସ୍ତରର ବନ୍ଧୁମାନେ, ଆମେ ଯେତୋଟି ଅନ୍ୟ ଭାଷାରେ, ଭାରତୀୟ ଭାଷା ହଉ କିମ୍ବା ଅନ୍ୟ ବୈଷୟିକ ଭାଷାରେ, ଆମେ ଏଥର ଆରଥର ବହି ପ୍ରକାଶ କଲାବେଳେ ଗୋଟିଏ ଦୁଇଟି ଭାଷା ନୁହେଁ, ପାଞ୍ଚ ଛଅ ଭାଷାରେ ଏକାଥରେ କରିବା। ପାଞ୍ଚ ଛଅ ଭାଷାରେ ଏକାଥରେ କରିକି ତାକୁ ଆମେ ଗ୍ଲୋବାଲ ଲଞ୍ଚିଂ କରିବା। ଓଡ଼ିଆ ଲୋକମାନେ ବିଶ୍ୱର ଭଲ ଜାଗାରେ ଅଛନ୍ତି। ମୁଁ ଏ ଭିତରେ ଗୋଟେ ହିସାବ କରୁଥିଲି, ଇଣ୍ଡୋଲୋଜିର କେତେ ସେଣ୍ଟରରେ ପଢ଼ା ହଉଛି ବିଶ୍ୱର, କେତେ ଏଠି ୟୁନିଭର୍ସିଟିରେ, କେତୋଟି ଇନଷ୍ଟିଚ୍ୟୁଟରେ ଓଡ଼ିଆ ଭାରତୀୟ ସମ୍ପର୍କ ପଢ଼ା ହଉଛି। ପାଖାପାଖି 1000 ପାଖାପାଖି ବିଶ୍ୱର କୌଣସି ନା କୌଣସି ଜାଗାରେ ଭାରତୀୟତା ସମ୍ପର୍କ ପଢ଼ା ହଉଛି। ମୁଁ ତାକୁ ଆଉ ଜଣଙ୍କୁ କହି ଦୁଇ ଦିନ ଲଗେଇ, ଓଡ଼ିଶା ସମ୍ପର୍କରେ ପଢ଼ା ହଉଛି ଦେଖ, ବାହାର କର। ଓଡ଼ିଶା ସମ୍ପର୍କରେ କେତେ ଜାଗାରେ ପଢ଼ା ହଉଛି ବାହାର କର। ଓଡ଼ିଶାର କେବଳ ଲିଟରେଚର ନୁହେଁ, ଓଡ଼ିଶାର ଇକୋନୋମିକ୍ସ, ଓଡ଼ିଶାର ଏଗ୍ରିକଲଚର, ଓଡ଼ିଶାର ମିନେରାଲ ରିସୋର୍ସ, ଏଗୁଡ଼ା ବି ତ ଓଡ଼ିଶା ବିଷୟ। ଏ ସବୁକୁ ଦେଖିଲେ ଓଡ଼ିଶାରେ ବି ଠିକ ଠାକ ଜାଗାରେ ଫୁଟପ୍ରିଣ୍ଟ ଅଛି। ଆଉ ଇଏ ସମୂହର ଦାୟିତ୍ୱ ୟାକୁ ଟାଇମିଂଲି ଆପ୍ରୋପ୍ରିଏସନ କରିବା। ମୁଁ ଆଜି ପୁନର୍ବାର ଇଏ ବିଦ୍ୟାପୁରୀ, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ, ସଂସ୍କୃତି ବିଭାଗ, ଆମର ଆଦରଣୀୟ ପଟ୍ଟନାୟକ ସାର୍ ଆଉ ଆମ ଭିତରେ ନଥିବା କିନ୍ତୁ ଆମ ସବୁ ଓଡ଼ିଆଙ୍କ ତରଫରୁ ଇଏ ବିଲକୁଲ ମହାପ୍ରଭୁ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ଡାଭିଡ ଡେନିନ୍ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଦେଇକି ମୁଁ ଆପଣଙ୍କୁ ବି ଶୁଭେଚ୍ଛା ଜଣାଉଛି ଏ କାର୍ଯ୍ୟକ୍ରମ ଯୋଡ଼ିଥିବାରୁ। ଜୟ ଜଗନ୍ନାଥ।